ଇରାନ ଏବଂ ଆମେରିକା-ଇସ୍ରାଏଲ ମଧ୍ୟରେ ରବିବାର ମଧ୍ୟ ତୀବ୍ର ଯୁଦ୍ଧ ଦେଖିବାକୁ ମିଳିଛି। ଇରାନ, କୁଏତ, ବାହାରିନ ଏବଂ ସାଉଦି ଆରବ ସହିତ ଇରାକରେ କୁର୍ଦିଶ ଅଞ୍ଚଳରେ ରାଷ୍ଟ୍ରପତିଙ୍କ ବାସଭବନ ଉପରେ ଆକ୍ରମଣ ହୋଇଛି। ଆମେରିକା-ଇସ୍ରାଏଲ ରବିବାର ହର୍ମୁଜ ପ୍ରଣାଳୀ ନିକଟରେ ଇରାନର ବନ୍ଦର ସହର ଉପରେ ଆକ୍ରମଣ କରିଥିବା ବେଳେ ଏଥିରେ ୫ ଜଣଙ୍କର ମୃତ୍ୟୁ ହୋଇଥିବା ଇରାନର ଜାତୀୟ ଗଣମାଧ୍ୟମ ପ୍ରକାଶ କରିଛି। ଏହି ଆକ୍ରମଣରେ ୪ ଜଣ ଆହତ ହୋଇଥିବା ଆଇଆର୍ଏନ୍ଏ ନ୍ୟୁଜ୍ ଏଜେନ୍ସି ପ୍ରକାଶ କରିଛି। କତରର ଏକ ନ୍ୟୁଜ୍ ଚ୍ୟାନେଲ ଅଲ୍ ଆରବି ରବିବାର ପ୍ରକାଶ କରିଛି ଯେ ଇସ୍ରାଏଲ କ୍ଷେପଣାସ୍ତ୍ର ଆକ୍ରମଣରେ ତେହେରାନରେ ଥିବା ଏହାର କାର୍ଯ୍ୟାଳୟ କ୍ଷତିଗ୍ରସ୍ତ ହୋଇଛି। ଏହି ଆକ୍ରମଣରେ ଅଲ୍ ଅରବି ଟିଭି ଚ୍ୟାନେଲ କାର୍ଯ୍ୟାଳୟ ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ସିଧା ପ୍ରସାରଣ ବାଧାପ୍ରାପ୍ତ ହୋଇଛି ବୋଲି ଏକ୍ସରେ ପୋଷ୍ଟ କରି ପ୍ରକାଶ କରିଛି। କାର୍ଯ୍ୟାଳୟ ଭିତରର ଭିଡିଓ ଫୁଟେଜରେ ଝରକା ଭାଙ୍ଗି କାଚ ଇଆଡ଼େ ସିଆଡ଼େ ପଡ଼ିଥିବା ବେଳେ ଚାରିଆଡ଼େ ଭଗ୍ନାବଶେଷ ଛିଟିକି ହୋଇ ପଡ଼ିଥିଲା। କାର୍ଯ୍ୟାଳୟ ବାହାରେ ମଧ୍ୟ ଭଗ୍ନାବଶେଷ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଆମେରିକାର ଆକ୍ରମଣକୁ ଇରାନ ସଂସଦର ବାଚସ୍ପତି କପଟତା ବୋଲି କହିଛନ୍ତି। ଆମେରିକା ସର୍ବସାଧାରଣରେ ଆଲୋଚନା କରିବାକୁ କହୁଥିବା ବେଳେ ଗୋପନରେ ରହି ସ୍ଥଳଭାଗରେ ଆକ୍ରମଣ କରିବାକୁ ଯୋଜନା ଚଳାଇଛି। ସେ ଆହୁରି କହିଛନ୍ତି, ଆମେରିକାର ଏପରି ପଦକ୍ଷେପକୁ ଇରାନ ସୁରକ୍ଷାକର୍ମୀ ଅପେକ୍ଷା କରି ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନ ରିପ୍ଲାଇ।